75ତମ ଗଣତନ୍ତ୍ର ଦିବସରେ ବନ୍ଧୁ ମିଳନ ଏବଂ ବଣଭୋଜି। ଆସନ୍ତୁ ଦେଖିବା କୋରାପୁଟରୁ, ଢେଙ୍କାନାଳରୁ ଏବଂ ଅନେକ ଅନେକ ଜାଗାରୁ ଆସିଥିବା ଏହି ସାଙ୍ଗସାଥିମାନେ କିଭଳି ଭାବରେ ଆଜି ଏକ ବଣଭୋଜି କରି ଆନନ୍ଦ ଉଲ୍ଲାସର ସହିତ ମସ୍ତି କରୁଛନ୍ତି। କଟକ 42 ମୌଜା ଆଇତଳଙ୍ଗ ଗ୍ରାମସ୍ଥିତ ଜାଡ଼ୁମଲ୍ଲୀ ମନ୍ଦିର ପଛପଟ ଆମ୍ବତୋଟା ବଣରେ ଅନେକ ସାଙ୍ଗ ଏହି ଶିଡ଼ୁଆ ନଦୀ ଏବଂ କାଠଯୋଡ଼ି ନଦୀର ମଧ୍ୟସ୍ଥଳୀ ତ୍ରିକୋଣଭୂମି, ଯେଉଁଠାରେ କି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପିକନିକ୍ ସ୍ପଟ୍। ଏଠାକୁ ଅନେକ ପର୍ଯ୍ୟଟକ ଆସନ୍ତି। ଏକ ଐତିହାସିକ ଶୈବପୀଠ ମଧ୍ୟ ଏହି ପାଖରେ ଅଛି, ବାବା ସ୍ୱପ୍ନେଶ୍ୱର ମହାଦେବ, ପ୍ରାଚୀନ ମହାଦେବ ଶୈବପୀଠ। ଏଠାରେ ଅନେକ ଦର୍ଶକ, ଏହି ଭକ୍ତ ଆସନ୍ତି ବାବାଙ୍କ ପୀଠକୁ ଏବଂ ଏହି ପାଖରେ ଏହି ପିକନିକ୍ ସ୍ପଟଟି। ଆସନ୍ତୁ ଦେଖିବା। ପାର୍ବତୀ ବିଦ୍ୟାପୀଠର 1994 ବ୍ୟାଚ୍ର ଏହି ସାଙ୍ଗସାଥିମାନେ ଦୀର୍ଘ 30 ବର୍ଷ ପରେ ଆଜି ଏକାଠି ହୋଇ ନିଜ ଭିତରେ ଖୁସି ବଣ୍ଟା ଯାଉଛି। କୋରାପୁଟ, କଟକ 600 କିଲୋମିଟର ଦୂର, ଏଇଠି ଆସିଛ, କ'ଣ କେମିତି ଲାଗୁଛି?
ଆକ୍ଚୁଆଲି ଦୀର୍ଘ ଦିନ ପରେ ଆମର ସାଙ୍ଗସାଥିର ମିଳନ ହେଇଛି। ଝିଅ ପୁଅ ଆମେ ସମସ୍ତେ ମିଶିଛେ ଏତେ ଦିନ ପରେ। ଯୋଉ ପିଲାବେଳର ଯୋଉ ମନ ସ୍ମୃତି, ସେ ସ୍ମୃତି କେବେ ଭୁଲି ହଉନି। ଏତେ ଦିନ ପରେ ଯେତେବେଳେ ଡାକରା ଆସିଲା ପିଲାବେଳର ସାଙ୍ଗମାନଙ୍କର, ସାଙ୍ଗସାଥିମାନଙ୍କର, ତ ସୁଦୂର କୋରାପୁଟରୁ ମୁଁ ଦୌଡ଼ି ଆସିଛି ମୋ ଫ୍ୟାମିଲି ସହିତ। ଏଠି ଗେଟ୍ ଟୁଗେଦର ହବ, ଭୋଜି ଆଟେଣ୍ଡ କରିବୁ, ସାଙ୍ଗସାଥି ମିଶିବୁ, ପରିବାର ମିଳନ ହବ ସାଙ୍ଗସାଥିମାନଙ୍କର। ସେଥିପାଇଁ ସୁଦୂର କୋରାପୁଟରୁ ଆମେ ଏକତ୍ରିତ ହେବା ପାଇଁ ଟିକେ ଦୌଡ଼ି ଆସିଛୁ। ସେ ସ୍ନେହ ମୋତେ ଡାକି ଆଣିଛି ଏଠି।
ସବୁଠୁ ଖୁସି ଲାଗୁଛି, ନିଜେ ତ ଆସିଛ ଆସିଛ, ସାଙ୍ଗରେ ମ୍ୟାଡ଼ାମକୁ ଧରି ଆସିଛ ଯେ ସେ ବି ମଧ୍ୟ ତାଙ୍କ ହସ କହୁଛି ସେ ବହୁତ ଖୁସି ଅଛନ୍ତି।
ଆକ୍ଚୁଆଲି ମୋତେ ଯେତିକି ମେସେଜ କରାହେଇଥିଲା ଫ୍ୟାମିଲି ଗେଟ୍ ଟୁଗେଦର, ତେଣୁ ମୁଁ ମ୍ୟାଡ଼ାମକୁ ଧରି ଆସିଲି। ମୋ ସାଙ୍ଗସାଥିମାନେ ସମସ୍ତେ ଦେଖନ୍ତୁ, ଆମ ସାଙ୍ଗସାଥିଙ୍କ ମେସେଜକୁ ଆମେ ଦେଖିବୁ, ହେଲା, ଧର୍ମପତ୍ନୀକି ଦେଖିବୁ, ତାଙ୍କ ପିଲା ଛୁଆଙ୍କୁ ଦେଖିବୁ। ଏତେ ଦିନ ପରେ ମିଳନ ହେଲା, ସେଥିପାଇଁ ବହୁତ ଖୁସି। ସେ ସ୍ନେହ ଆମକୁ ଡାକି ଆଣିଛି ସୁଦୂର କୋରାପୁଟରୁ କଟକ।
ୟା ପରେ ନେକ୍ସଟ ଟାଇମ୍ ପୁଣି କେବେ ଆପଣଙ୍କର ମିଟ୍?
ପୁଣି ଆଗାମୀ ବର୍ଷ ହବ।
ମାନେ 30 ବର୍ଷ ପରେ ଏଇଟା ହେଇଛି, ତାପରେ ବି ଏଇଟା ଲାଗିକି ରହିବ।
ଲାଗିକି ରହିବ। ଆମେ ସମସ୍ତେ ପରିବାର ମିଳନ ରହିବ। ଆଉ ଏ ସ୍ନେହ, ଶ୍ରଦ୍ଧା, ଖୁସି ଯୋଉ ପିଲାଦିନର ସ୍ମୃତିକି ମନେ ପକେଇବା ପାଇଁ ସବୁଦିନ ପାଇଁ ରହିବ। ଏ ସ୍ମୃତି ହେଉଛି ଅଭୁଲା ସ୍ମୃତି। ପିଲାଦିନର ସାଙ୍ଗକୁ କେବେ ଭୁଲି ହୁଏନି।
ଏଇ ଯୋଉ ସମ୍ପର୍କର ସେତୁ ଆଜି ବନ୍ଧା ହେଲା, ତ ଏଇ ସମ୍ପର୍କ ସେତୁ ସେମିତି ବନ୍ଧା ହେଇ ରହିଥିବ।
ଏମିତି ବନ୍ଧା ହେଇକି ରହିଥିବ। ଏ ସମ୍ପର୍କ ସହିତ କେବେ ତୁଟିବ ନାହିଁ। ସମ୍ପର୍କ ହେଉଛି ଗୋଟେ ଅତୁଟ ମିଳନର ବନ୍ଧନ। ଯୋଉ ସାଙ୍ଗସାଥି ମେଳରେ ସେଇ ଗୁଲି ଖେଳ ଆଉ ସେଇ ସ୍କୁଲକୁ ଯିବା, ମାଡ଼ ଖାଇବା, ବେତ ମାଡ଼ ଖାଇବା, ସେ ଆଉ ନାହିଁ। କିନ୍ତୁ ଆଗାମୀ ବିଗତ ଦିନରେ ଯୋଉ ଆମର ଥିଲା ବେତ ମାଡ଼ ଖାଇବା, ସାର୍ଙ୍କୁ ଲୁଚିକି ଲୁଚିକି ଆସିକି ନାଲୁ ଭାଇ ଦୋକାନରେ ଇଟିଲି ଖାଇବା, ସେ ସ୍ମୃତିକି ମନେ ପକାଉଛୁ, ଏବେ ବି ଝୁରୁଛୁ। ତେଣୁ ସୁଦୂର କୋରାପୁଟରୁ ଆମେ ଦୌଡ଼ି ଆସିଛୁ ସେ ସ୍ମୃତିକି ମନେ ପକେଇ। ତାକୁ ସ୍ମୃତିକି ମନେ ରଖିବୁ, ସାଇତିକି ରଖିବୁ। ଆଗାମୀ ଦିନରେ ବି ଏ ବଳବତ୍ତର ରହିବ ଏ ସାଙ୍ଗସାଥିର ମିଳନ।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି।
ରାତିରେ ଟ୍ରାଭେଲିଂ କରି ଆସିଥିବେ, ସକାଳେ ତ ଆପଣ ଚାହୁଁଥିବେ ଯେ ବଡି ଚାହୁଁଥିବ ରେଷ୍ଟ ପାଇଁ, କିନ୍ତୁ ଏଠି ବେଷ୍ଟ କରୁଛନ୍ତି, ଏନ୍ଜୟ ତ କେତେ କେତେ ଖୁସି ଲାଗୁଛି?
ସେ ରେଷ୍ଟ ବଳିକି ଏନ୍ଜୟଟା ବହୁତ ବେଶୀ ଅଛି।
Very good. ଯାଅ, ରେଷ୍ଟ ବଳିକି ଏନ୍ଜୟଟା ବହୁତ ଭଲ ଲାଗୁଛି। ରେଷ୍ଟ ତ ନେଇପାରିବା, ହେଲେ ରାତିରେ ଟିକେ କଷ୍ଟ କରିବା। କିନ୍ତୁ ଏଇ ଯୋଉ ଦେଖୁଛନ୍ତି, ଏଇ ଯୋଉ ପଲ୍ଲୀର ଦୃଶ୍ୟ, ଚାଷ ହଉଛି, ଗଛ ଲତା, ବନ।
ବହୁତ ଭଲ ଲାଗୁଛି।
ୟାଠୁ ତ ଅଧିକ କୋରାପୁଟରେ ଥିବ।
ହଁ, କୋରାପୁଟରେ ବି ଭଲ ଅଛି, ଏଠି ବି ଭଲ ଲାଗୁଛି।
ତ ଆପଣଙ୍କର ସାଙ୍ଗମାନଙ୍କୁ କୋରାପୁଟ ନିମନ୍ତ୍ରଣ କରିବେ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ, ଜଲ୍ଦି ଆସନ୍ତୁ।
ମାନେ ନେକ୍ସଟ ଆସନ୍ତା ଗେଟ୍ ଟୁଗେଦରଟା କୋରାପୁଟରେ ବନିବ?
ଆଉ ଗୋଟେ ଟୁଗେଦର ବନେଇବା। ଆଜ୍ଞା।
ତ ଆଜିଠୁ ଫିକ୍ସ କଲେ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତ ଏଇ ପାର୍ବତୀ ବିଦ୍ୟାପୀଠ, ଶୀତଳ ନଗର, ଯାହା 42 ମୌଜାର ଏକ ସର୍ବପୁରାତନ ବିଦ୍ୟାପୀଠ, ତାଙ୍କର ଆଜି 1994 ବ୍ୟାଚ୍ ମିଳନ ସରିଛି। ଏସବୁ ଆପଣଙ୍କର ଚିତ୍ର। ଏସବୁ ସହପାଠିନୀ ମାନେ ଆସିଛନ୍ତି।
1994 ମୁଁ ଆଜି ଏତେ ଖୁସି ଯେ ମୋ ଆନିଭର୍ସରୀରେ ମୁଁ ଆଜି ତାଙ୍କ ସାଙ୍ଗରେ ସାମିଲ ହେଇଛି। ମୁଁ ବହୁତ ଖୁସି। 30 ବର୍ଷର ବନ୍ଧୁ ମିଳନ, ମୁଁ ବହୁତ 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 ଖୁସି। ମୁଁ ଶବ୍ଦରେ କହିପାରିବିନି।
ବିଶେଷ ବିଶେଷ ଅଭିନନ୍ଦନ।
ବହୁତ ଖୁସିର କଥା, ଆଜି ଗୋଟେ ମେମୋରେବଲ ଡେ। ଆଜି ତାଙ୍କର ବିଶେଷଙ୍କର ବ୍ୟାଚ୍ ଫିଷ୍ଟରେ ସିଏ ଆସି ତାଙ୍କର ମ୍ୟାରେଜ ଆନିଭର୍ସରୀ ମନେଇଲେ। ଯାହା ହଉ, ଚାଲନ୍ତୁ, ଆଉ ଜଣେ ବନ୍ଧୁ ଆମ ପାଖରେ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସଂଘର୍ଷ ସ୍ୱାଗତ କରୁଛି। ଆଜି କଣ କାର୍ଯ୍ୟକ୍ରମ କଣ ରହିଛି?
ଆଜି ଦୀର୍ଘ 30 ବର୍ଷ ପରେ ଆମର ଗେଟ୍ ଟୁଗେଦର ଗୋଟାଏ କରାହେଇଛି, ଯୋଉଥିରେ କି ବହୁତ ସାଙ୍ଗ ମାନେ ବିଭିନ୍ନ କ୍ଷେତ୍ରରେ କର୍ମ କରିକି ବି ଆସି ଯୋଗ ଦେଇଥିବାରୁ ଆମେମାନେ ବହୁତ ଖୁସି। ବହୁତ ଦୀର୍ଘ 2 ମାସର କାର୍ଯ୍ୟ ଆଜି ପୁରାପୁରି ସମ୍ପୂର୍ଣ୍ଣ ହେବାକୁ ଯାଉଛି, ସେଥିପାଇଁ ବି ବହୁତ ଖୁସି ଲାଗୁଛି। ଆମେ ଗର୍ବିତ ବେସିକାଲି।
ମୌସମ ବାୟୁ ବଦଳି ଯାଇଛି, ଆମକୁ ସମୟ ଦେଇ
ହଁ, ପାଣିପାଗ ଖରାପ ଥାଇକି ମଧ୍ୟ ଆମ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ଏଇଭଳି ସହଯୋଗ ଆଉ ସାହାଯ୍ୟ ଆମକୁ ଆଗାମୀ ବର୍ଷରେ ବି ଦେଇ ଚାଲିଥିବେ ବୋଲିକି ମୁଁ ଆଶା ରଖୁଛି।
ନିଶ୍ଚିତ ଆମର ସଂଘର୍ଷ ସବୁବେଳେ ଲାଗି ରହିଥିବ। ବର୍ତ୍ତମାନ ଆମ ସହିତ ଜଣେ ଭାଇ ଅଛନ୍ତି। କଣ ଆଜିର କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ଯୋଉ ବ୍ୟାଚ୍ ଫିଷ୍ଟ ଦ୍ଵାରା ଆପଣ ସମାଜକୁ କଣ ବାର୍ତ୍ତା ଦେବେ?
ବ୍ୟାଚର ଆଇନଷ୍ଟାଇନ, ଧନ୍ୟବାଦ।
94 ବ୍ୟାଚର ଛାତ୍ର, ପାର୍ବତୀ ବିଦ୍ୟାପୀଠ ସ୍କୁଲ। ବହୁତ ଦୀର୍ଘ 30 ବର୍ଷ ହେଇଗଲାଣି ଆମେ ଏକତ୍ରିତ ହେବା ଗୋଟେ ଜାଗାରେ, ଏଇଟା ପ୍ରଥମ, ଯୋଉଟାକି ସାରା ଓଡ଼ିଶାରେ ଏହା ବୋଧେ ବିରଳ।
କଣ କହିବେ, ଆଜି ଯୋଉଭଳି ସମସ୍ତେ ଆଜି ସବୁ ଏକାଠି ହେଇଛ ସାଙ୍ଗମାନେ, ଆପଣ କେମିତି ଫିଲିଙ୍ଗସ୍ ଆସୁଛି? କଣ କହିବେ, ବାର୍ତ୍ତା ଦେବେ ସମାଜକୁ?
ବହୁତ ଖୁସି ଲାଗୁଛି, 30 ବର୍ଷ ପରେ ଦେଖା ହଉଛି ସମସ୍ତେ। ସେମିତି ଆଗକୁ ଚାଲିବ ଏ ପ୍ରୋଗ୍ରାମ, ସହଯୋଗ
ଏଇ ଯୋଉ ସମ୍ପର୍କ ଦେଖୁଛନ୍ତି ଯେ ପରିବାର ଭିତରେ ସମ୍ପର୍କ ଯେତେବେଳେ ଭାଇ ଭାଇର ରହୁନି, ଯେତେବେଳେ ସାଙ୍ଗମାନଙ୍କ ସମ୍ପର୍କ ବର୍ତ୍ତମାନ କରୁଛନ୍ତି, ସେ ସମ୍ପର୍କ ସେତୁ ବିଷୟରେ କଣ କହିବେ?
ଛୋଟ ବଡ଼ ମଧ୍ୟ ବଡ଼।
ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଯୋଉ ସାଙ୍ଗମାନେ କହିଲେ, କୋଉଠୁ କୋଉଠୁ ଯୋଉ ସାଙ୍ଗମାନେ ସବୁ ଆସିଛନ୍ତି?
ଏଇ ବଳେଶ୍ୱର ଭିତରେ ଅଛନ୍ତି, ବରଣପୁର ନଦୀ, ବରଣପୁର, ଝିଟିରିଆ, ପଦମପଡ଼ା, ବରପଡ଼ା,
ବର୍ତ୍ତମାନ ଆହୁରି ଆପଣଙ୍କର ଯୋଉ ସାଙ୍ଗମାନେ ସବୁ ଆସିଛନ୍ତି କୋରାପୁଟରୁ କହିଲେ, ତ ବର୍ତ୍ତମାନ ଏବେ ସାଙ୍ଗମାନେ ସବୁ କୋଉଠି କୋଉଠି ସବୁ ରହୁଛନ୍ତି ବାହାରେ?
ଯାଇଛି।
କିନ୍ତୁ ଆଜି ଦେଖାଯାଉଛି ଯେ ସମସ୍ତେ ଏଇ ଯୋଉ ବନ୍ଧୁ ମିଳନ ପାଇଁ ଭାରତର କୋଣ ଅନୁକୋଣରେ ରହିଥିବା ସବୁ ସାଙ୍ଗମାନେ ଛୁଟି ଆସିଛନ୍ତି। ସେଇ ଛୁଆବେଳର, ପିଲାବେଳର ସ୍କୁଲର ଗାଥା ଗାଇବା ଏବଂ ନିଜ ଭିତରେ ସମ୍ପର୍କର ସେତୁ ବାନ୍ଧିବା। ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପରଶୁରାମ, ସଂଘର୍ଷ ପ୍ରତିନିଧି, କଟକ ଜିଲ୍ଲା। ଏବେ ଆସି ମୁଁ ପହଞ୍ଚିଯାଇଛି କଟକ ସଦର 42 ମୌଜା ସ୍ଥିତ କାଠଯୋଡ଼ି ନଦୀ ତଟରେ, ଯୋଉଠିକି ଆଜି ଦେଖିବାକୁ ମିଳୁଛି 1994 ବ୍ୟାଚ୍ର କିଛି ଛାତ୍ରଛାତ୍ରୀ ଆଜି ବଣଭୋଜି କରୁଛନ୍ତି। ଚାଲନ୍ତୁ, ସିଧା ପଚାରି ବୁଝିବା ଆଜି କଣ ଥିଲା ତାଙ୍କର କାର୍ଯ୍ୟକ୍ରମ ଆଉ ତାଙ୍କର ପ୍ରତିକ୍ରିୟା, କେଉଁଭଳି ଭାବରେ ସେ ସମ୍ପର୍କର ସେତୁ ବାନ୍ଧୁଛନ୍ତି। ଆସନ୍ତୁ।
ମୁଁ ଜମା ରହିବିନି।
ଆଜ୍ଞା, ଆପଣ ପରିଚୟ ଦେଇଦେବେ। ତ ଆଜି କେମିତି କଣ ଲାଗୁଛି ଏଇ ଯୋଉ କାର୍ଯ୍ୟକ୍ରମ କଣ କରୁଛନ୍ତି?
ବହୁତ ଆତ୍ମୀୟର ସହିତ ଭଲ ଲାଗୁଛି। ହେଲା, ବହୁତ ପୁରାଣା ସାଙ୍ଗସାଥି ମାନଙ୍କର ସହିତ ମିଳନ ହେଇଛି। 1994 ମସିହାର ବ୍ୟାଚ୍ ଆମେ।
ଦୀର୍ଘ 30 ବର୍ଷ ପରେ ଯୋଉ ଆପଣଙ୍କ ବନ୍ଧୁ ମିଳନ କରୁଛନ୍ତି, କଣ କହିବେ?
ପ୍ରଥମେ କହିବି ଜୟ ଜଗନ୍ନାଥ। ଆମର ବନ୍ଧୁ ମିଳନ ଗୋଟେ ଏମିତି ଜିନିଷ, ବନ୍ଧୁତ୍ୱଠୁ ଆଉ କିଛି ଭଲ ଜିନିଷ ସଂସାରରେ ନାହିଁ। ସେଇ ବନ୍ଧୁତ୍ୱକୁ ଆମେ ଆଜି ଏମିତି ଗୋଟେ ବନ୍ଧନରେ ବାନ୍ଧିବାକୁ ଯାଉଛୁ ଯେ ତା ପାଇଁ ଟିକେ ବିଳମ୍ବ ହେଇଛି ସତ, ଟିକେ ନୁହଁ ବହୁତ। ଆଫ୍ଟର 30 ଇୟର୍ସ ଆମେ 94 ବ୍ୟାଚ୍ର ପିଲା, ତ 30 ବର୍ଷ ପରେ ଆମେ ଏକାଠି ହେଇଛୁ। ଅବଶ୍ୟ ଆଗରୁ ଆମେ ଦୁଇଥର ତିନିଥର ଏକାଠି ହେଲୁଣୁ, କିନ୍ତୁ ଆମ ସହିତ ଆମର ଝିଅ ସାଙ୍ଗମାନେ ନଥିଲେ। କିନ୍ତୁ ଏ ବର୍ଷ ଆମେ ଗୋଟେ ଆପ୍ରାଣ ଉଦ୍ୟମ କରି ସମସ୍ତଙ୍କୁ ଏକାଠି କରି, ତଥାପି କିଛି ସାଙ୍ଗ ଆମର ରହିଯାଇଛନ୍ତି।
ଆମେ ଏକାଠି ହେଇଛେ ଆଇତଳ ସ୍ପଟରେ। ସେଥିପାଇଁ ମୋ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି ମୋ ବନ୍ଧୁମାନଙ୍କୁ, ଯେଉଁମାନେ ସେମାନଙ୍କର ମାନେ ଏତେ ବହୁମୂଲ୍ୟ ସମୟ ନଷ୍ଟ କରି ଆମ ସହିତ ଆଜି ସହଯୋଗ କରିଛନ୍ତି। ବିଶେଷ କରି ଟୁଟୁନି, ସୁଶାନ୍ତ, ଯିଏକି ସୁଦୂର କୋରାପୁଟରୁ ସୁଶାନ୍ତ ଆସିଛି ଏବଂ ତା ମିସେସକୁ ଆଉ ପିଲାକୁ ଧରି, ଏବଂ ଟୁଟୁନି ଢେଙ୍କାନାଳରୁ ଆସିଛି। ଆଉ ଅନ୍ୟମାନେ ଲୋକାଲ ଏରିଆ ଭିତରେ 15-20 କିଲୋମିଟର ବ୍ୟବଧାନ ଭିତରେ ଥିଲେ ବି ସେମାନେ ଆଜି ସହଯୋଗ କରିଛନ୍ତି। ଆଉ କିଛି ସାଙ୍ଗ ଆମର କିଛି ତାଙ୍କର ପର୍ସନାଲ ପ୍ରୋବ୍ଲେମ ପାଇଁ ଆସିପାରିନାହାନ୍ତି। ସେଥିପାଇଁ ଆମେ ଦୁଃଖିତ, ସେମାନେ ବି ଦୁଃଖିତ। ଏବଂ ଆମ ସାଙ୍ଗମାନଙ୍କର ଏଇ ଯେଉଁ ଅତୁଟ ବନ୍ଧନ ଏହିପରି କଣ୍ଟିନ୍ୟୁ ଚାଲିଥାଉ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ, ଏତିକି ମୋର ଆଶା ବିଶ୍ୱାସ। ସମସ୍ତେ ସହଯୋଗ କରିବେ। ଆମେ ଆସନ୍ତା ବର୍ଷକୁ ଆର ଏମିତି ଫାଇଦା ଉଠେଇବା, ଯେଉଁଟାକି ବନ୍ଧୁତ୍ୱର କିପରି ପରିଭାଷା ପ୍ରକାଶ କରିବା, ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତେ ଏ ବର୍ଷ ଆମେ ଯାହା କଲେ, ଆସନ୍ତା ବର୍ଷକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ବୋଲି ମୋର ଆଶା ଓ କାମନା, ଏତିକି କହୁଛି। ଏବଂ ଅନ୍ୟ ସାଙ୍ଗମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନେ ବିଶେଷ କରି ସହଯୋଗ କରିଛନ୍ତି ଇଏରେ, ମନୋଜ, ବାବି, ଅଭିନୟ, ସମସ୍ତେ ଯେତିକି ସହଯୋଗ କରି ଆଉ ତଥା ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି, କିନ୍ତୁ ମେଜର କ୍ୟାରେକ୍ଟର କିଛି ଥାଆନ୍ତି। ଗୋଟେ ଡ୍ରାମା ବା ନାଟକର ଯେମିତି କ୍ୟାରେକ୍ଟର ଥାଏ, ସୁଶାନ୍ତ ବହୁତ ଦୂର ଥାଇ ଆମକୁ ଏନକରେଜ କରିଛି, ତାକୁ ପ୍ରଥମ ଧନ୍ୟବାଦ। ଆଉ ମିଟୁ ବାବୁ ଆମର ଏ ସବୁ ଜିନିଷ ପରିକଳ୍ପନାକୁ ଆଜି ଡିଜିଟାଲ ମାଧ୍ୟମରେ, ଗଣମାଧ୍ୟମରେ ପ୍ରସାର କରିଥିବା ତାଙ୍କୁ ବି ଧନ୍ୟବାଦ। ଏବଂ ସମସ୍ତଙ୍କ ସହଯୋଗରେ ଆଜିର ଏସବୁ କାମ ଆରମ୍ଭ ହେଇଛି। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଏତେ ଆରେଞ୍ଜ ଭିତରେ କିଛି ନା କିଛି ତ୍ରୁଟି ରହିଥିବ, ଝିଅ ପୁଅ ଯିଏ ବି ସାଙ୍ଗମାନେ ମନ ଦୁଃଖ କରୁଛନ୍ତି ବା ତାଙ୍କ ଭିତରେ କିଛି ଥିବ ଯେ ନାଇଁ, ଆମେ ଭୁଲ କରିଛେ, ଏଇଟା ଠିକ ହେଇଥାନ୍ତା, ସେଟାକୁ ଖୋଲାଖୋଲି ଭାବେ ଆମକୁ ପରେ କହିପାରିବେ, ଆମେ ତ୍ରୁଟି ସୁଧାରି ନେବା। ଜୟ ଜଗନ୍ନାଥ, ଜୟ ମା ଜାଡୁମୁନି।
ଜୟ ଜଗନ୍ନାଥ। ଏଇ ଯୋଉ ସମ୍ପର୍କ ସେତୁ ଦେଖୁଥିଲେ, ଯୋଉଭଳି ଭାବରେ ସାଙ୍ଗମାନଙ୍କ ଭିତରେ ଭାବ ଏବଂ ପ୍ରେମ ଏବଂ ଭଲ ପାଇବା, ସୁଦୂର କୋରାପୁଟ କୁହନ୍ତୁ, ସୁଦୂର କଳା ଆପଣ ଢେଙ୍କାନାଳ କୁହନ୍ତୁ, ଏଇ ଯୋଉ ଆସି ପହଞ୍ଚି ଯାଇଛନ୍ତି, ଏଇ ଯୋଉ ଭାବ ଏବଂ ସମ୍ପର୍କ, ଇଏ ଜଣେ ଆମର ଭଉଣୀ। ଆଜ୍ଞା, ଆପଣଙ୍କୁ ସଂଘର୍ଷ ସ୍ୱାଗତ କରୁଛି। କଣ ପରିଚୟ ଦେବେ, ଆପଣଙ୍କ ନାଁଟା କହିବେ?
ରଶ୍ମିତା ପାଢ଼ୀ।
ଆପଣଙ୍କର ଏଇ ଯୋଉ ଦେଖୁଥିଲୁ, ଆପଣଙ୍କର ଏଇ ଯୋଉ ବ୍ୟାଚ୍ ଲାଗିଛି 1994, ଦୀର୍ଘ 30 ବର୍ଷ ପରେ ଆଗରୁ କେବେ ଏକାଠି ହେଇଥିଲେ ନା ଆଜି ପ୍ରଥମ ଥର ହେଲେ?
ଆଗରୁ ଏକାଠି ହେଇଥିଲେ, କିନ୍ତୁ ଆମେ ଆଜି ପ୍ରଥମ ଥର ଏକାଠି ହେଇଛୁ।
ପ୍ରଥମ ଥର, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବର୍ତ୍ତମାନ ଆମର ସହିତ ଆଉ ଜଣେ ଭଉଣୀ ଛିଡା ହେଇଛନ୍ତି। ଆଜ୍ଞା, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି କଣ କହିବେ, ଆଜି କୋଉଠୁ ଆସିଛନ୍ତି, ଆପଣ ପରିଚୟ ଦେବେ?
ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ। ଆଫ୍ଟର 30 ଇୟର୍ସ ଆମେ ସମସ୍ତେ ଦେଖା ହେଇଛୁ, ବହୁତ ଖୁସି ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ସୁଦୂର ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ଓ, ଢେଙ୍କାନାଳ ଜିଲ୍ଲାରୁ ଏଠୁ ଆସିଛନ୍ତି। ତ ଏଇ ଯୋଉ ଜାଗାଟା ଆପଣଙ୍କୁ ଆସିଛନ୍ତି, ଏଇ ଯୋଉ ଆପଣଙ୍କର ସ୍କୁଲ ବ୍ୟାଚ୍ ଦେଖୁଥିଲେ ଯେ ବର୍ତ୍ତମାନ ସାଙ୍ଗମାନଙ୍କ ସହିତ ବହୁତ ବର୍ଷ ପରେ, 30 ବର୍ଷ ପରେ ଯାହା ଦେଖୁଥିଲେ 1994, ବର୍ତ୍ତମାନ 2024, 30 ଇୟର୍ସ ପରେ ଆପଣ ଯୋଉ ମିଳନ ହଉଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଫ୍ଟର 30 ଇୟର୍ସ ଆମେ ସମସ୍ତେ ଦେଖା ହଉଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ତ କଣ କହିବେ, ଆଜିର ସମାଜକୁ ଆପଣ କଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବୁ ଯେ ଏଇ ପ୍ରକାର ଫ୍ରେଣ୍ଡ ସର୍କଲ ସମସ୍ତଙ୍କର ରହୁ।
ଚାଲନ୍ତୁ, ଆମ ସହିତ ଆଉ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସମସ୍ତେ ସ୍ୱାଗତ କରୁଛି। କୋଉଠି ଅଛନ୍ତି? କୋରାପୁଟରୁ। ସୁଦୂର କୋରାପୁଟ। ଆପଣଙ୍କର ଏଇଟା ବ୍ୟାଚମେଟ୍ ଫିଷ୍ଟ ଚାଲିଛି? ଓ, ଆପଣଙ୍କ ହଜବେଣ୍ଡର। ଯାହା ହଉ, ବହୁତ ଭଲ ଲାଗିଲା, ଆପଣଙ୍କ ହଜବେଣ୍ଡ ସାଥ୍ ବି ଆପଣ ନେଇକି ଆସିଛନ୍ତି, ବହୁତ ଭଲ। ତ ଏଇ ଯୋଉ କୋରାପୁଟରୁ ଆସି ପହଞ୍ଚିଲେ ଏଇଠି, କେମିତି ଆପଣଙ୍କୁ ଲାଗୁଛି? ସୁଦୂର କୋରାପୁଟ, ଏଇଠି 600 କିଲୋମିଟର ଡିଷ୍ଟାନ୍ସ। ବହୁତ ଭଲ ଲାଗୁଛି। ତ ଆଜି ଯୋଉଭଳି ଭାବରେ ଦେଖୁଛନ୍ତି ସମ୍ପର୍କ ଦୂରେଇ ଦୂରେଇ ଯାଉଛି, କିନ୍ତୁ ଏଇ ଯୋଉ ସମ୍ପର୍କ ବର୍ତ୍ତମାନ ଯୋଡ଼ିବାର ଯୋଉ ପ୍ରୟାସ ଚାଲିଛି, କଣ ବାର୍ତ୍ତା ଦେବେ? ଚାଲନ୍ତୁ, ବହୁତ ଆମେ ଦେଖିଲେ, କଥା ହେଲେ। ବର୍ତ୍ତମାନ ଏଠି ଯୋଉ ବ୍ୟାନର ଲାଗିଛି, ଆମ ସହିତ ଆଉ ଜଣେ ଭାଇ ଯୋଡ଼େଇଛନ୍ତି। ଆଜ୍ଞା, ଆପଣଙ୍କୁ ଆଜିର ଯୋଉ ଚାଲିଛି 1994 ବ୍ୟାଚ୍ ପ୍ରୋଗ୍ରାମ ଚାଲିଛି, କଣ କହିବେ?
ପ୍ରୋଗ୍ରାମ ଆମେ ଦୀର୍ଘ 30 ବର୍ଷ ପରେ ଆମ ବ୍ୟାଚର, 1994 ବ୍ୟାଚର ଯୋଉ ପିଲାମାନେ ଏକାଠି ହେଇଛୁ, ସେଥିପାଇଁ ଆଜି ମୁଁ ବା ମୋ ସାଙ୍ଗସାଥି ମାନେ ଫୁଲ ଆତ୍ମବିଭୋର ଅଛୁ ଏବଂ ଏଭଳି ଖୁସିର ମୁହୂର୍ତ୍ତ କେମିତି, ଏଭଳି ଖୁସିର ମୁହୂର୍ତ୍ତ ଆମେ ଆଜି ଏ ସମୟରେ ଅନୁଭବ କରିପାରୁଛୁ। ଏବଂ ସେଇ ଯୋଉ ଆଜିକାର ଯୁଗରେ ଯୋଉ ବନ୍ଧୁତ୍ୱର ପରିସୀମାଟା ବୁଡି ଯାଉଛି, ଆଜି ଆମେ ସେଇ ବନ୍ଧୁତ୍ୱର ପରିସୀମାଟାକୁ ରଖିବା ପାଇଁ ଯୋଉ ଚେଷ୍ଟା କରିଛୁ, ଆମକୁ ଆଜି ଭାରି ଆତ୍ମବିଭୋର ଅଛି। ମୁଁ ଆଉ ଆଜି କିଛି କହିବା ପାଇଁ ଚାହୁଁନାହିଁ, କିନ୍ତୁ ଆମେ ବହୁତ ଆତ୍ମବିଭୋର ଅଛୁ।
ସାତରୁ ଆସିଛି। ଆଜି ଆମର ମ୍ୟାରେଜ ଆନିଭର୍ସରୀ, 25ତମ ଦିବସ। ମୁଁ ଆଜି ଏତେ
ବର୍ତ୍ତମାନ ଭାଇ କହୁଛନ୍ତି ତାଙ୍କର ଆଜି ମ୍ୟାରେଜ ଆନିଭର୍ସରୀ, ଆଜି ହଉଛି ଗଣତନ୍ତ୍ର ଦିବସ।
ଭାଇ ଆଜି ମିଠା ବାଣ୍ଟିବେ।
ବନ୍ଧୁ ମିଳନ। ଆପଣଙ୍କର ଏସବୁ ବ୍ୟାଚମେଟ୍?
ବ୍ୟାଚମେଟ୍ ବହୁତ ଖୁସି, ମିସେସଙ୍କର।